ମହାଘୋଟାଲାର ମହାନାୟକ ହାର ମାନିଲେ। 3 ଦିନ ଧରି ନ୍ୟାୟ ପାଇଁ ଚାଲିଥିବା ଆନ୍ଦୋଳନ ପରେ ଶେଷରେ ମୁଣ୍ଡ ନୁଆଇଲା ପ୍ରଶାସନ। ମୁଣ୍ଡ ନୁଆଇଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ତାଙ୍କ ସାଙ୍ଗରେ ଥିବା ଚକ୍ରାନ୍ତକାରୀ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀ ପାଟଣା ଗ୍ରାମ ପଞ୍ଚାୟତର ମିଶନ ଶକ୍ତିର 7ଟି ଗ୍ରୁପର ମହିଳାଙ୍କୁ ଜାଗୃତି ମହାସଂଘ ବହିଷ୍କାର କରିଥିଲା। କାରଣ ଥିଲା, ଏହି ଗ୍ରୁପର ମହିଳାମାନେ ମହାଘୋଟାଲାର ସତ୍ୟତାକୁ ଲୋକଲୋଚନକୁ ଆଣିଥିଲେ। ଏନେଇ ଇନ୍ଦ୍ରାଣୀ ପାଟଣା ପଞ୍ଚାୟତର ମିଶନ ଶକ୍ତି ଗ୍ରୁପର ମହିଳାମାନେ ଶନିବାରଠାରୁ ଟାଙ୍ଗୀ ଚୌଦ୍ୱାର ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ପୂର୍ବତନ ବିଧାୟକ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଯାଇଥିଲେ, ଯାହାକୁ ନେଇ ମହିଳାମାନେ ଅଧିକ ଉତ୍ତ୍ୟକ୍ତ ହୋଇ ରାତି ଦିନ ଦୀର୍ଘ 3 ଦିନ ଧରି ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ, ଯାହା ପାଇଁ କିଛି ମହିଳା ଅସୁସ୍ଥ ହୋଇପଡ଼ିଥିଲେ। ଘଟଣାର ଗୁରୁତ୍ୱ ପରେ କଟକ ଅତିରିକ୍ତ ଜିଲ୍ଲାପାଳ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ବିଡିଓ ବ୍ଲକରେ ଉପସ୍ଥିତ ରହି ମହିଳାଙ୍କୁ ବୁଝାସୁଝା କରିବା ପରେ ସଂଘ ସହିତ 7ଟି ଗ୍ରୁପରେ ମିଶାଯିବା ସହ ଘୋଟାଲାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଅତିରିକ୍ତ ଜିଲ୍ଲାପାଳ। ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଫେରିଥିଲେ ମିଶନ ଶକ୍ତିର 100ରୁ ଉର୍ଦ୍ଧ୍ୱ ମହିଳା।
ନମସ୍କାର ମୋର ପରିଦର୍ଶକ ଭାଇମାନଙ୍କୁ। ଆଉ ମୋ ନାଁ ଇତିଶ୍ରୀ ସ୍ୱାଇଁ। ମୁଁ ଇନ୍ଦ୍ରାଣୀ ପାଟଣା ଭଗବତୀ ଏସ୍ଏଚ୍ଜିର ସଭାନେତ୍ରୀ। ଆମର ଯେଉଁ ଇନ୍ଦ୍ରାଣୀ ପାଟଣା ଜାଗୃତି ମହାସଂଘରେ ଘୋର ଦୁର୍ନୀତି ହେଉଛି। ଦୁର୍ନୀତିର ଆମେ ସଂଘରେ ଯାଇଥିଲୁ ପ୍ରଥମେ ମିଶିବା ପାଇଁ। ଆମକୁ ସେଠି ନ ମିଶେଇକି ଆମକୁ ବିଭିନ୍ନ ପ୍ରକାର କଟୁ ଭାଷା କହିଲେ ଆଉ ଆମକୁ ସଂଘରେ ମିଶେଇଲେନି। ତାପରେ ଆମେ ଆସିଲୁ, ବ୍ଲକ ସ୍ତରୀୟ ଚିଠି କଲୁ, ଆଇଏସ୍ଙ୍କୁ ଚିଠି କରିଥିଲୁ, ତାପରେ କଲେକ୍ଟରଙ୍କୁ ଚିଠି କରିଥିଲୁ, ବିଡ଼ିଓଙ୍କୁ ଚିଠି କରିଥିଲୁ, ଓଏଲ୍ଏମ୍ ସେକ୍ସନକୁ ଚିଠି କରିଥିଲୁ। ଚିଠି କଲା ପରେ ଆମକୁ କୌଣସି ମାନେ ସହାୟତା ମିଳିଲା ନାହିଁ। ଯେଉଁ ପ୍ରଥମ ଇନକ୍ୱାରି ଟିମ୍ ଗଲେ, କାଗଜପତ୍ର ନଥିଲା। ଦ୍ୱିତୀୟ ଇନକ୍ୱାରି ଟିମ୍ ଗଲେ, ଚାବି ନଥିଲା। ତୃତୀୟ ଇନକ୍ୱାରି ଟିମ୍ ଗଲେ, ଆମକୁ କହୁଛନ୍ତି ଯେ ମାନେ ଭୋଟିଂ କରିବେ। ଭୋଟିଂ କ'ଣ କରିବେ ଆମେ କିଛି ଜାଣିପାରୁନୁ। ଏମ୍ବିକେ ପଦବୀ ପାଇଁ କହିଲେ 7 ଦିନ ଆମକୁ ସମୟ ଲାଗିବ ଇନକ୍ୱାରି ପାଇଁ। ଆମେ ସେଥିରେ ରାଜି ହେଲୁ। ସଂଘରେ ମିଶିବା ପାଇଁ ଆମେ ରାଜି ହେଲୁ। ଆମର 22 ବର୍ଷର ଗ୍ରୁପର ଜଣେ ବୟୋଜ୍ୟେଷ୍ଠ ମା, ସିଏ ଭୁଲ ବି ମାଗିଲେ। ସେମାନେ କହିବା ଅର୍ଥ ଯେ ଆମେ ସମସ୍ତେ ଭୁଲ ମାଗିଥାନ୍ତୁ। ଆମେ ଭୁଲ ମାଗିବୁ ନାହିଁ, ଯେହେତୁ ଆମେ ଭୁଲ କରିନାହୁଁ, ଭୁଲ ମାଗିବୁ ନାହିଁ। ଆଉ ଆମର ଯେଉଁ ଯାଇଥିଲେ ବ୍ଲକ ସ୍ତରୀୟ ମ୍ୟାଡ଼ାମ ମାନେ, ଯେଉଁ କଟକ ଡିଷ୍ଟ୍ରିକ୍ଟର DPC madam ଯାଇଥିଲେ, ଆଉ BPC madam ଯାଇଥିଲେ, ଗଙ୍ଗୟତ୍ରୀ ମ୍ୟାଡ଼ାମ ତାଙ୍କ ନାଁ, ଆଉ OLM ସେକ୍ସନରୁ ଯାଇଥିଲେ ପ୍ରଭୁ ସାର୍, ଆଉ ଯେଉଁ ବ୍ଲକ ସ୍ତରୀୟ ପଙ୍କଜ ସାର୍, ଆଉ ବ୍ଲକ ସ୍ତରୀୟ ମହାସଂଘରୁ ଯାଇଥିଲେ ଅନୁରାଧା ମ୍ୟାଡ଼ାମ। ଯେଉଁ ଚାରିଜଣ ଯାଇଥିଲେ, ଆଜି ଯାହା ନିଷ୍ପତ୍ତି ସେଠି ନେଲେ ଆମକୁ ଆତ୍ମସନ୍ତୁଷ୍ଟ ଲାଗିଲା ନାହିଁ। ଭୋଟିଂ ଯେଉଁ କରିବେ କହିଲେ, ଇଲେକ୍ସନରେ ଭୋଟିଂ ହୁଏ କି? ଗୋଟିଏ ଗ୍ରୁପ୍ ଯଦି ମିଶିବାକୁ ଚାହିଁଥାନ୍ତା, 100ଟା ଗ୍ରୁପ୍ ଭୋଟ ଦେଇଥାନ୍ତେ, ସେଇଟା ଜଣା ପଡ଼ିଥାନ୍ତା। ଆମେ 6ଟା ଗ୍ରୁପ୍ ମାଆମାନଙ୍କ କଥା, ମାନେ 70-80 ଜଣ ମାଆମାନଙ୍କ କଥା ଆପଣଙ୍କୁ ସତ୍ୟତା ଲାଗିଲାନି, 2-3 ଜଣ ମାଆଙ୍କ କଥା ଆପଣଙ୍କୁ ସତ୍ୟତା ଲାଗିଲା। ଆପଣ ତାଙ୍କ କଥାରେ ଏକମତ ହେଲେ ଭୋଟ କରିବେ। ଭୋଟ କଲେ ତାଙ୍କର ହେଉଛନ୍ତି 14ଟା ଗ୍ରୁପ୍ର 28 ଜଣ ପ୍ରେସିଡେଣ୍ଟ ସେକ୍ରେଟାରୀ, ଆମେ ହେଲୁ 6ଟା ଗ୍ରୁପ୍ର 12 ଜଣ ପ୍ରେସିଡେଣ୍ଟ ସେକ୍ରେଟାରୀ। ଆପଣମାନେ ଭାଇମାନେ କୁହନ୍ତୁ, ତା ଦେହରେ ମାନେ 100% ସକ୍ସେସଫୁଲ୍ କାହାର ଦେଖାଉଛି, ତାଙ୍କର ନା ଆମର? କାରଣ ତାଙ୍କର 14ଟା ଯେହେତୁ 28 ପ୍ରେସିଡେଣ୍ଟ ସେକ୍ରେଟାରୀ, ତାଙ୍କ ଭୋଟ ଅଧିକ ନା ଆମେ ଯେଉଁ 6ଟା ଗ୍ରୁପ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ 12 ଜଣ, ଆମ ଭୋଟ ଅଧିକ? ଆମେ ତ ଆଖି ଆଗରେ ଦେଖୁଛୁ, ଜଳ ଜଳକି ଦେଖାଯାଉଛି ଯେ ଆମର ଭୋଟ ହେବନି। ତାହେଲେ ଆମେ ଭୋଟ ପତ୍ର ନିଷ୍ପତ୍ତି କେମିତି ନେବୁ? ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଲୁ। ଯଦି ବିଡ଼ିଓ ପ୍ରଶାସନ ଆମକୁ କିଛି ସାହାଯ୍ୟ ନ କରନ୍ତି, ଆମେ ଏଇଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ।
ମୁଁ ପ୍ରମୋଦ କୁମାର ସାହୁ, ଆଇନଜୀବୀ। ଆଜି ମା ମାନେ ଦୀର୍ଘ 3 ଦିନ ଧରିକି ଆଜି ପଞ୍ଚାୟତ ବ୍ଲକ ସମୟରେ ଆଜି ଧାରଣା ଦେଇଛନ୍ତି। ଆମକୁ ଆମେ ନା ଘରେ ବସି ପାଇଲୁ। ଏଇ ଯେଉଁ ଦୁଃଖଦ ଖବର ଶୁଣିଲୁ, ତୁରନ୍ତ ଆମ ନିଜର ବ୍ୟବସାୟ ପ୍ରଫେସନକୁ ଛାଡ଼ିକି ମଧ୍ୟ ଆଜି ମାଆଙ୍କ ମାନଙ୍କ ପାଖରେ ଆମେ ଆଜି ପହଞ୍ଚି ପାରିଛୁ। ଯେଉଁ ପ୍ରକାର ଦୀର୍ଘ 2 ବର୍ଷ ଧରି ଯେଉଁ କଷ୍ଟ, ଯେଉଁ ପ୍ରତାରଣା ସେ ପାଇଛନ୍ତି ଏଇ ବ୍ଲକରୁ, ତାଙ୍କୁ ଗ୍ରୁପରୁ ଯେଉଁ ବାହାର କରିଦିଆଯାଇଛି କେବଳ ଦୁର୍ନୀତିର ମୁଖା ଖୋଲିଛନ୍ତି ବୋଲି, ମୁଁ ଆପଣଙ୍କ ମାଧ୍ୟମରେ ଗୋଟିଏ ପ୍ରତିଶ୍ରୁତି ଦେବାକୁ ଚାହୁଁଛି। ଗୋଟିଏ କଥା ମଧ୍ୟ ଦୃଢ଼ ଦାବି ସହିତ କହୁଛି, ଆଜି ଯେଉଁ ମାଆମାନେ ରାଜରାସ୍ତାରେ ବସିଛନ୍ତି, ସେଇ ମାଆମାନଙ୍କୁ ସସମ୍ମାନ ଇଜ୍ଜତ ସହିତ ଇନ୍ଦ୍ରାଣୀପାଟଣା ପଞ୍ଚାୟତରେ ସର୍ବସମ୍ମୁଖରେ ପୁରା ପଞ୍ଚାୟତବାସୀଙ୍କ ସାମ୍ନାରେ ତାଙ୍କୁ ଗ୍ରହଣ କରିବା ଦରକାର, ତାଙ୍କୁ ସମ୍ମାନ ଫେରିବା ଦରକାର। ଯେଉଁ ଦୁର୍ନୀତିର ସେ ଦୁର୍ନୀତି ଫାସ କରିଛନ୍ତି ଆଜି, ଯାହାଫଳରେ ସେ ରାଜରାସ୍ତାରେ ଆଜି ତାଙ୍କୁ ବସିବାକୁ ପଡ଼ିଛି, ତାଙ୍କୁ ଯେଉଁଭଳି ସମ୍ମାନ ସେମାନେ ଆଗରୁ ପାଇ ଆସିଥିଲେ, ପୁଙ୍ଖାନୁପୁଙ୍ଖ କରିକି ବିଡ଼ିଓ ମହାଶୟ ତୁରନ୍ତ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆପଣଙ୍କ ମଧ୍ୟ ଦାବି କରୁଛୁ। ଏବଂ ଯେଉଁଥିପାଇଁ ଆକ୍ଚୁଆଲି ଏଇମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ତାଙ୍କର ମୂଳ ଉଦ୍ଦେଶ୍ୟ ଯେଉଁଥିପାଇଁ ଅଛି, ତୁରନ୍ତ ସ୍ଥାୟୀ ସମାଧାନ ଏବଂ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ଅବିଚାର କରାଯାଇଛି ଇନ୍ଦ୍ରାଣୀପାଟଣା ପଞ୍ଚାୟତରେ, ତାଙ୍କର ମାଆକୁ ସମ୍ମାନ, ଯେଉଁ ଗାଁକୁ ସମ୍ମାନ, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା, ମୁଁ ଆଶା କରୁଛି, ଆଶାବାଦୀ ଅଛି, ତୁରନ୍ତ ଏଇ ମାଆମାନଙ୍କୁ ସମ୍ମାନ ଦେବା ଦିଅନ୍ତୁ। ମାଆଙ୍କର ଯେଉଁ ତାଙ୍କର ଆଜି ନ୍ୟାୟ, ଯେଉଁ ହକ୍ ପାଇଁ ରାଜରାସ୍ତା ଲଢ଼ିଛନ୍ତି, ତୁରନ୍ତ ତାଙ୍କ ହକ୍କୁ ଦେବା ପାଇଁ ଆପଣ ମାଧ୍ୟମରେ ମୁଁ ଦାବି କରୁଛି।
ଯାହାଫଳରେ ସେ ଆଜି ନ୍ୟାୟ ମିଳିଛି। ଏହି ନ୍ୟାୟ ପଥରେ ବିଡ଼ିଓ ମହାଶୟ ମଧ୍ୟ ଆସିଥିଲେ ଏବଂ ସବ୍ କଲେକ୍ଟର ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ପ୍ରମୋଦ ସାହୁ ଆଉ ଆମର ନୋମିନି ମୁଁ, ଆମେ ସମସ୍ତେ ଏଇ ମାଆମାନଙ୍କ ଗହଣରେ ଥିଲୁ, ଯେଉଁଟାକି ମାଆମାନଙ୍କୁ ଆଜି ସବ୍ କଲେକ୍ଟର ପ୍ରତିଶ୍ରୁତି ଦେଲେ ଯେ ନାଇଁ, ଏମାନଙ୍କର କିଛି ଦୋଷ ନାହିଁ। ଅନୁଭବ କଲା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ମହାସଂଘରେ ମିଶାଇବା ପାଇଁ ନିର୍ଦ୍ଦେଶ ଦେଇଦେଇଗଲେ। ଆସନ୍ତାକାଲି ତାର ବିଡ଼ିଓ ମହାଶୟ ତାର ଅର୍ଡ଼ର ଦେବେ। ତା ସହିତ ଦୋଷୀ ଯେଉଁମାନେ, ଏମାନଙ୍କୁ ବାହାର କରିଦିଆଯାଇଛି। କାରଣ ଥିଲା ଏମାନେ ଯେଉଁମାନେ କିଛି କିଛି ପଇସା ଖାଇଛନ୍ତି ବୋଲି ଏମାନେ ଅଭିଯୋଗ ଆଣିଥିଲେ। ସେଇ ଅଭିଯୋଗ ଦେଲା ପରେ ଏମାନଙ୍କୁ ବହିଷ୍କାର କରିଦିଆଯାଇଥିଲା ଏବଂ ୟାଙ୍କୁ ଆଉ ଗ୍ରହଣ ନ କରିବା ପାଇଁ ସେମାନେ ବିଲକୁଲ ସଂକଳ୍ପବଦ୍ଧ ଭିତରେ ମନା କରୁଥିଲେ, ଯେଉଁଟାକି ଆଜି ତାର ସମ୍ପୂର୍ଣ୍ଣ ଏଣ୍ଡିଙ୍ଗ ହେଇଛି, ଯେଉଁଟାକି ଆଜି ତାଙ୍କୁ ସମସ୍ତଙ୍କ ସମ୍ମୁଖରେ ସବ୍ କଲେକ୍ଟର କହିଲେ ନାଇଁ, ଆଜି ତ ମିଶାଇ ଦିଆଗଲା ଏବଂ ତାକୁ ସମସ୍ତେ ଗ୍ରହଣ କଲେ। ମୋ ମାଆମାନେ ମଧ୍ୟ ଖୁସିର ସହିତ ଆଜି ଏ ଆନ୍ଦୋଳନ ତ୍ୟାଗ କଲେ।
ଟାଙ୍ଗୀ ଚୌଦ୍ୱାରରୁ ରତନ ପ୍ରସାଦ ବାରିକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।